ବିପଦ ସଂକୁଳ ଅବସ୍ଥାରେ ପଠାନଗୁଡା ସରକାରୀ ଆଶ୍ରୟସ୍ଥଳୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଡ୍ରି ପଞ୍ଚାୟତ ଅନ୍ତର୍ଗତ ପଠାନଗୁଡା ଛକଠାରେ ସରକାରଙ୍କ ତରଫରୁ ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ସେଠାରେ ଯିବା ଆସିବା ଯାତ୍ରୀ ଖରା ବର୍ଷା ଦିନରେ ଆଶ୍ରୟ ନେଇଥାନ୍ତି। ତେବେ ସେହି ଆଶ୍ରୟସ୍ଥଳୀ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଶହ ଶହ ଯାତ୍ରୀ ବର୍ଷା ହେଲେ ଭଙ୍ଗା ଦଦରା ଘରେ ଆଶ୍ରୟ ନେଉଛନ୍ତି। କେତେବେଳେ କ'ଣ ଘଟିବ କହିବା ମୁସ୍କିଲ। ବହୁତ ପୁରୁଣା ହୋଇଥିବାରୁ ଉପର ଛାତ ଦୁର୍ବଳ ହୋଇଗଲାଣି। କାନ୍ଥଗୁଡ଼ାକ ଫାଟି ଆଁ କଲାଣି। 40 ବର୍ଷ ହେବ ରିପେୟାର କରାଯାଇ ନଥିବାର ସୂଚନା ମିଳିଛି। ସେହି ଛକ ନିକଟରେ କୌଣସି ଘର ନଥିବାରୁ ସେହି ଆଶ୍ରୟସ୍ଥଳୀ ହିଁ ଏକମାତ୍ର ସାହା ଭରସା। ସେ ପାଖରେ ଘଞ୍ଚ ଜଙ୍ଗଲ ରହିଥିବା ବେଳେ ଗାଁରେ ପହଞ୍ଚିବାକୁ ହେଲେ ପ୍ରାୟ 1 କିଲୋମିଟର ଯିବାକୁ ପଡ଼ିଥାଏ। ଏହି ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଅନେକ ଯିବା ଆସିବା ଯାତ୍ରୀ ଉପକୃତ ହୋଇପାରନ୍ତେ ବୋଲି ଦାବି ହେଉଛି। ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।